ଫେରିଯାଇଛି ବର୍ଷା, ଲେଉଟିଛି ଶୀତ। ଶୀତୁଆ ସକାଳରେ ଅଳସ ଭାଙ୍ଗୁଛି ଅଳସୀ ଫୁଲ। ହଳଦିଆ ଚାଦରରେ ଢାଙ୍କି ଦେଇଛି ପ୍ରକୃତିକୁ। ସଭିଙ୍କୁ ଆନମନା କରୁଛି ପତଳା କୁହୁଡ଼ିର ଆସ୍ତରଣ ସହ ଅଳସୀ ଫୁଲର ସମ୍ଭାର। ଘଡ଼ିଏ ଅଟକି ଯାଇ ଫୁଲର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସତେ ଯେମିତି ସେମାନେ ଅଳସୀ ଫୁଲର ପ୍ରେମରେ ପଡ଼ିଯାଇଛନ୍ତି। ଆଉ ପହିଲି ଶୀତର ପ୍ରଥମ ଟୋପା କାକର ଫୁଲର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୋରାପୁଟ ଜିଲ୍ଲାରେ ଅଳସୀ ଫୁଲ ସବୁଜିମା ଭରି ଦେଇଥିବା ବେଳେ କବିଙ୍କ ଲେଖନୀରୁ ଝରି ପଡୁଛି ଶବ୍ଦର ସମ୍ଭାର।
ଏତେ ଚମତ୍କାର ଭାବରେ କୋରାପୁଟ ନିଜକୁ ଅଳସୀ ଫୁଲରେ ସଜେଇ ଦିଏ। ତାର ସାରା ଦେହରେ ଅଳସୀ ଫୁଲ, ତା ଗଭାଠୁ ନେଇକି ପାଦ ପର୍ଯ୍ୟନ୍ତ। ଆପଣଙ୍କୁ ଦୂରରୁ ଦେଖିଲେ ଲାଗିବ ସମଗ୍ର ଉପତ୍ୟକା ଯେମିତି ଗୋଟିଏ ସୁନେଲି ରଙ୍ଗର ଶାଢ଼ୀ ପିନ୍ଧିକି ଠିଆ ହେଇଛି। କେତେବେଳେ ହଳଦୀ ଗୁରୁଗୁରୁ ହେଇକି ଦେଖାଯାଉଛି। ଡଙ୍ଗର, ପାହାଡ଼, ପର୍ବତ, ଜଙ୍ଗଲ, ଆପଣ ଯିବେ ଝୋଲା ଝରଣାର କୂଳ, ସବୁଠି ଦେଖିବେ ଅଳସୀ କ୍ଷେତ।
ଅଳସୀ ଗୋଟେ ଏ ମାଟିର ମାୟା, ଅଳସୀ ଗୋଟେ ଏ ପ୍ରକୃତିର ଗୋଟେ ଚମକ, ଅଳସୀ ଗୋଟେ ମାଟିର ମହକ, ଅଳସୀ ଗୋଟେ ଆଦିବାସୀର ସମ୍ଭାର। ଏମିତି ଗୋଟେ ଜୀବନ ଜୀବିକାକୁ ନେଇ ପ୍ରକୃତରେ ଆଦିବାସୀଟିଏ ବଞ୍ଚିଲା ବେଳେ ସେ ମଧ୍ୟ ଏଇ ଅଳସୀ କ୍ଷେତ ଦ୍ୱାରା ପ୍ରଭାବିତ ହୁଏ।
କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟର ଗହଣା ସାଜିଛି ଅଳସୀ ଫୁଲ। ପର୍ଯ୍ୟଟକଙ୍କୁ ଏହାର ସୌନ୍ଦର୍ଯ୍ୟ ମତୁଆଲା କରୁଥିବା ବେଳେ କୋରାପୁଟ ଜିଲ୍ଲାର ଚାଷୀଙ୍କ ରୋଜଗାରର ମାଧ୍ୟମ ପାଲଟିଛି। ବିଶେଷ କରି କୋରାପୁଟ ଜିଲ୍ଲାର ନନ୍ଦପୁର, ଲମଟାପୁଟ, କୋରାପୁଟ, ବୈପାରିଗୁଡ଼ା, ଲକ୍ଷ୍ମୀପୁର, ପଟାଙ୍ଗୀ ଅଞ୍ଚଳରେ ଅଳସୀ ଫୁଲ ଚାଷ କରାଯାଏ। ଏଥିରୁ ତେଲ ବାହାର କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଚାଷୀ। ତେବେ ପ୍ରଶାସନ ଏହି ଚାଷ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
କୋରାପୁଟିଆ ଲୋକ ତ ଜାଣନ୍ତି ଅଳସୀ ଫୁଲର କେମିତି ସୌନ୍ଦର୍ଯ୍ୟ। ତା ସହିତ ପର୍ଯ୍ୟଟକ ଯେଉଁ ରାସ୍ତାରେ ଚାଲି ଯାଉଥିବା ପର୍ଯ୍ୟଟକ ବି ଦେଖିଦେଲେ ହଳଦିଆ ଚାଦର, ସେଥିରେ ପୁଣି ଗାଡ଼ିଟା ଅଟକେଇ ଗୋଟେ ଫଟୋଟେ ନେବାକୁ ସବୁ ଆକୃଷ୍ଟ ହେଇ ଚାଲି ଆସନ୍ତି।
ସରକାର ଆଗଭର ହେବ ଯଦି, ତାହେଲେ ବହୁତ ମାନେ ଆହୁରି ଆଗକୁ ଅଳସୀ ଯେଉଁ ଏକ୍ସଟିଙ୍କ୍ଟ ହେବା କଥା ନ ହେଇକି, କେବଳ ବର୍ତ୍ତମାନ ଆପଣ ଦେଖିବେ କୋରାପୁଟ ଚାରିପଟେ ଅଳ୍ପ କିଛି ପାଉଛନ୍ତି, କିନ୍ତୁ ଭିତରେ ଯେଉଁ ଅନ୍ୟାନ୍ୟ ବ୍ଲକ୍ ଅଛି ଯେଉଁଗୁଡ଼ାକ ସୁଟେବୁଲ୍ ଅଛି, ସେଇଠି ଲୋକ ଆଉ ଏତେ ଏନକରେଜ୍ ହେଉନାହାନ୍ତି। ତାଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ ସୁନ୍ଦର ପଲିସି ସରକାର ଆଣନ୍ତୁ।
ସମଗ୍ର ଅଞ୍ଚଳ ଏବେ ହଳଦିଆ ଚାଦରରେ ଘୋଡ଼େଇ ହୋଇଥିବା ଦୃଶ୍ୟ ବେଶ ଆକୃଷ୍ଟ କରୁଛି ପର୍ଯ୍ୟଟକଙ୍କୁ। ସେଥିପାଇଁ କୋରାପୁଟ ଜିଲ୍ଲାକୁ ଏବେ ସୁଅ ଛୁଟିଛି ପର୍ଯ୍ୟଟକଙ୍କ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।